11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ଖୋର୍ଦ୍ଧା ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଖୋର୍ଦ୍ଧା ଟାଉନ ହଲ୍ ଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରାଯାଇଛି। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍, ଚାଷୀର ସମସ୍ତ ଉତ୍ପାଦନ ଧାନମଣ୍ଡି ମାଧ୍ୟମରେ ନେବା, ବିଦ୍ୟୁତ୍ ଶୁଳ୍କ 300 ୟୁନିଟ୍ ଛାଡ଼, ଗ୍ରୀନ୍ କାର୍ଡଧାରୀଙ୍କୁ 10 କେଜି ଚାଉଳ, 1000 ଟଙ୍କା ଭତ୍ତା ପ୍ରଦାନ, କାଜୁ ଚାଷୀଙ୍କୁ ସ୍ଥାୟୀ ପଟ୍ଟା ଆଦି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି। କ୍ରମାଗତ ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଅଞ୍ଚଳରେ ଏହି ଆନ୍ଦୋଳନ କରାଯାଇ ଜନସାଧାରଣଙ୍କର ହକ୍ ପାଇଁ ଲଢ଼େଇ ଚାଲିବ ବୋଲି କମ୍ୟୁନିଷ୍ଟ ପାର୍ଟି ନେତା କହିଛନ୍ତି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଖୋର୍ଦ୍ଧାର ଟାଉନ୍ ହଲ୍ ଠାରୁ ଆରମ୍ଭ କରି ବିକ୍ଷୋଭ ଜିଲ୍ଲାପାଳଙ୍କ ଅଫିସ ପ୍ରାଙ୍ଗଣକୁ ଯିବ ଏବଂ ସେଠି ମଧ୍ୟ ସେମାନଙ୍କୁ ଦାବିପତ୍ର ଦେବ। ମୁଖ୍ୟ ଦାବିଗୁଡ଼ିକ ରହୁଛି ଯେଭଳି ଭାବରେ ଶ୍ରମିକ କୋଡ୍ ତାକୁ ଉଚ୍ଛେଦ କରିବା ଏବଂ ଧାନ ମଣ୍ଡିରେ କିଭଳି ଭାବରେ ଚାଷୀମାନେ ସୁବିଧାରେ ସମସ୍ତେ ଧାନ ଦେଇପାରିବେ, ୟାକୁ ନେଇ ବର୍ତ୍ତମାନ ପ୍ରତିବାଦ ଆରମ୍ଭ କରିଛନ୍ତି। ପ୍ରତିବାଦ ମଧ୍ୟ ଜୋରଦାର ହେଇଛି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ମଧ୍ୟ କମ୍ୟୁନିଷ୍ଟ ପାର୍ଟିର ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି। ଏମାନଙ୍କର ଏ ପ୍ରତିବାଦ ବିକ୍ଷୋଭ କ'ଣ ପାଇଁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି। ଏ ବିକ୍ଷୋଭ କ'ଣ ପାଇଁ?
ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ହିସାବରେ ଜଣାଇବାକୁ ଚାହେଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଯେଉଁ ଭାବରେ ଶ୍ରମ କୋଡ଼୍ ଚାରୋଟି ଉପ ସରକାର, ରାଜ୍ୟ ସରକାର ଲାଗୁ କରେଇଛନ୍ତି, ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏହା ଉଚ୍ଛେଦ ହେଲା ପର୍ଯ୍ୟନ୍ତ, ଠିକ୍ ଯେମିତି କୃଷି ଆଇନ ଲାଗୁ କରିଥିଲା ମୋଦି ସରକାର, ଆଜି ଭାରତବର୍ଷରେ ସେମିତି ଶ୍ରମ କୋଡ଼୍ ଲାଗୁ କରିଛି, ତାକୁ ଉଚ୍ଛେଦ କରିବା ସହିତ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ଚାଷୀ ଯେଉଁ ଧାନ ମୁଠାଟା ପାଇଛି, ଯାହାକୁ ରାଜ୍ୟ ସରକାର ଗୋଟେ ଆଳ କରି ଭୋଟ ପାଇଥିଲେ, 3100 ଟଙ୍କାରେ ଧାନ ମଣ୍ଡିରେ ଗ୍ରହଣ କରାଯିବ ଏବଂ ସମସ୍ତ ଧାନ ଚାଷୀର ଗ୍ରହଣ କରାଯିବ। ଆଜି ପାତର ଅନ୍ତର କରାଯାଉଛି। ସେ 3100 ଟଙ୍କାରେ ଧାନ ପାଇବାକୁ ହେଲେ ତାକୁ ବିଭିନ୍ନ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ୁଛି। ଆଜି ଦୁଃଖର କଥା, ଖୋର୍ଦ୍ଧାରେ ବର୍ତ୍ତମାନ ଯାଏଁ ଖୋର୍ଦ୍ଧା ଜିଲ୍ଲାରେ ଧାନ ମଣ୍ଡି ଖୋଲା ଯାଇନାହିଁ। ଆମେ ଶୁଣିବାକୁ ପାଉଛୁ ଜାନୁଆରୀ ମାସରେ କୁଆଡ଼େ ଧାନ ମଣ୍ଡି ଖୋଲାଯିବ।
ଅନେକ ଦାବି ବର୍ତ୍ତମାନ ଅଛି। 11 ଦଫା ଦାବି ନେଇ ଆନ୍ଦୋଳନକୁ ଆପଣ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ଏଇ ଆନ୍ଦୋଳନକୁ କେତେ ତୀବ୍ରତର ଆପଣ କରିବେ? ଏଇ ଆନ୍ଦୋଳନ କେବଳ ଜିଲ୍ଲାପାଳଙ୍କ ପାଖେ ଦାବିରେ ସୀମିତ ରହିବ ନା ଆନ୍ଦୋଳନକୁ ଆଉ କିଭଳି ଭାବେ?
ନାଇଁ, ଏଇ ଆନ୍ଦୋଳନ ଆଜି ଆମେ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ କରୁଛୁ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ତରଫରୁ ଆରମ୍ଭ ହେଇଛି। ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଦେଖନ୍ତୁ, ନାରୀର ସୁରକ୍ଷା ନାହିଁ। ଦିନ ଦ୍ୱିପହର ଚେନ୍ ଛଡ଼ଉଛନ୍ତି, ମର୍ଡ଼ର ହେଉଛି। ସେତେବେଳେ ସରକାର କହୁଛି ରାତିରେ ମହିଳାମାନେ କାମ କରିବେ, ଏବଂ ଯେତେବେଳେ କି ଶ୍ରମିକମାନେ ଲଢ଼େଇ କରିକି 8 ଘଣ୍ଟା ସମାଧାନ କରିଥିଲେ, ତାକୁ 12 10 ଘଣ୍ଟା କରିବାକୁ ଯାଉଛନ୍ତି। ଇଏ ସରକାର ବର୍ତ୍ତମାନ 10 ଘଣ୍ଟା କରିବେ ବର୍ତ୍ତମାନ ଆରମ୍ଭ କଲେଣି। ଇଏ ସରକାର ଗୋଟେ ଯାତ୍ରାପାଟି ସରକାର। ପ୍ରଚାର ମାଧ୍ୟମରେ କିଭଳି ଭାବରେ ଲୋକଙ୍କୁ ମୁହାଁ ବୁଲେଇକି ଶାସନ କରିବେ ଆପଣମାନେ ଜାଣିବେ। ସୁଭଦ୍ରା ଯୋଜନା 50,000 କହିଲେ 5,000 ଥୋଇଲେ। ଏସବୁ କାର୍ଯ୍ୟ ଯେଉଁ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଭୁଷୁଡ଼ି ଯାଇଛି। ଏ ନିଜ ଦଳର ନେତାକୁ ରକ୍ଷା କରିପାରୁନାହାନ୍ତି, ମର୍ଡ଼ର ହେଇଯାଉଛି ବ୍ରହ୍ମପୁରରେ। ତେଣୁ ଏ ସରକାରଠୁ କିଛି ଆଶା ଯାଇ କରିପାରେନି। ସେଥିପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି ଖୋର୍ଦ୍ଧା ଜିଲ୍ଲାରେ କରୁଥିଲା ବେଳେ 22ରେ କରୁଛି ବ୍ରହ୍ମପୁରରେ, 20ରେ କରୁଛି ସମ୍ବଲପୁରରେ, ସେଇଭଳି ଭାବରେ ବାଲେଶ୍ୱରରେ ହେଉଛି। ସାରା ଓଡ଼ିଶାରେ କେମିତି ବ୍ୟାପକ ଜନ ଆନ୍ଦୋଳନ ସୃଷ୍ଟି ହୋଇପାରିବ ଏ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ମୋଦି ସରକାର ହେଉ ବି ଓଡ଼ିଶାରେ ମୋହନ ମାଝୀ ସରକାର ବିରୁଦ୍ଧରେ।
କିଭଳି ଭାବରେ ଚାଷୀ କୁହନ୍ତୁ ବା ଯେଉଁ ସାଧାରଣ ଜନତା କୁହନ୍ତୁ, ତାଙ୍କ ନ୍ୟାଯ୍ୟ ଦାବି ପାଇବେ ତାରି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ୟାକୁ ସମ୍ପୂର୍ଣ୍ଣ ରାଜ୍ୟରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। କିଭଳି ଭାବରେ ସାଧାରଣ ଲୋକ ନ୍ୟାୟ ପାଇବେ ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସରକାର ଉପରେ ମଧ୍ୟ ଚାପ ମଧ୍ୟ ସୃଷ୍ଟି କରିବେ ବୋଲି ଦାବି କରିଛନ୍ତି। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।